ପାଖଉଛି ଧାମନଗର ଉପନିର୍ବାଚନ ତାରିଖ। ସମସ୍ତ ଦଳରେ ଚାଲିଛି ଜୋରଦାର ପ୍ରଚାର। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 13ଟି ସଭାରେ ଦେବେ ଉଦ୍ବୋଧନ। ଉପାନ୍ତକୁ ଉଡ଼ାଣ ଭରିବ ବିକାଶ। ରାଜଧାନୀ ସହ ଯୋଡ଼ି ହେବ ଦୁର୍ଗମ ସହର। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ପ୍ରଥମ ବିମାନ। ଦୁଇ ସହର ମଧ୍ୟରେ ବିମାନ ସେବାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳୁଛି ସାରା ଦେଶ। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ୟାରେଡର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଗୁଜରାଟ ମୋରବି ଝୁଲା ପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 100ରୁ ଉର୍ଦ୍ଧ୍ୱକୁ ବୃଦ୍ଧି। ଭୁଶୁଡ଼ି ପଡ଼ିଲା 40 ବର୍ଷ ପୁରୁଣା ଝୁଲା ପୋଲ। ମରାମତି ପରେ 5 ଦିନ ହେଲା ଖୋଲିଥିଲା। ସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଛଟ୍ ପୂଜା ସମାପ୍ତ କରିବେ ଶ୍ରଦ୍ଧାଳୁ। ଉତ୍ତର ଭାରତରେ ବିଭିନ୍ନ ନଦୀ ଓ ପୋଖରୀ କୂଳରେ ଛଟ୍ ପୂଜା ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼। ଦିଲ୍ଲୀର ଯମୁନା ଘାଟରେ ହଜାର ହଜାର ମହିଳା ବୁଡ଼ ପକାଇ କଲେ ଛଟ୍ ପୂଜା।